ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଆଜି ଆପଣମାନେ ଜାଣିଛନ୍ତି, ଆମ ଭାରତବର୍ଷର ବହୁତ ଶୁଭ ଦିନ ଆଜି ବଡ଼ ଓଷା। ଘର ଘରକା ବହୁତ ଲୋକ କରିଥାନ୍ତି ଏ ଓଷା, ଲେଡ଼ିସ୍ ହୁଅନ୍ତୁ ବା ଜେଣ୍ଟସ୍ ହୁଅନ୍ତୁ। ଏ ଓଷା କଲେ ନିଶ୍ଚିତ ମଙ୍ଗଳ କାମନା ପୂରଣ ହୁଏ। ସେଥିପାଇଁ ଆମେମାନେ ଓଷା କରୁ। ଆଜି କ'ଣ ବା ଓଷା କେମିତି ପାଳନ ହେବ ଆଉ କେମିତି ଭୋଗରାଗ ହେବ, କେତେ ଲୋକ ଓଷା କରୁଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ଅପେକ୍ଷା କରିଥାନ୍ତୁ। ବର୍ତ୍ତମାନ ମୁଁ ଶୁଣିତେ ପାଇଲିଣି ନନା ଆସି ପହଞ୍ଚିଲେଣି। ମୁଁ ଘର ପାଖକୁ ଯିବି ଆଉ ଭୋଗ ପୂଜା ସାମଗ୍ରୀ ନେଇ ମଣ୍ଡପ ପାଖରେ ପହଞ୍ଚିବି। କେମିତି ପୂଜା ହେବ, ଆପଣମାନେ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆମ ଚଉରା ପାଖରେ କେତେ ସୁନ୍ଦର ଫୁଲ କଟା ହେଇଛି ଦେଖନ୍ତୁ, କାହିଁକି ନା ବର୍ତ୍ତମାନ ପଞ୍ଚୁକର ଟାଇମ୍ ଆଉ ପଞ୍ଚୁକ 5 ଦିନ ଯାଏ ଆମର ଫୁଲ ପଡ଼େ ମା ବୃନ୍ଦାବତୀ ପାଖରେ। ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ବୋଉ ତାର ଭୋଗ ରେଡ଼ି କରୁଛି ଦେଖନ୍ତୁ। ଆମେ ନନା ଆସିଗଲେଣି, ଆମେ ନେଇକି ବର୍ତ୍ତମାନ ଯିବୁ। ରେଡ଼ି ହେଇଗଲାଣି, ଆମେ ଯିବୁ ବର୍ତ୍ତମାନ। କେତେ ଲୋକ ଆପଣମାନେ ଦେଖିବେ, କେତେ ଓଷା କରୁଛନ୍ତି, କେତେ ଲୋକ। ବର୍ତ୍ତମାନ ଆମେ ଆସିକି ମଣ୍ଡପ ପାଖରେ ପହଞ୍ଚି ଯାଇଛୁ। ନନା ବି ଆସିକି ପହଞ୍ଚିଗଲେଣି, ପୂଜା ସାମଗ୍ରୀ ସବୁ ସଜେଇଲେଣି। ଦେଖନ୍ତୁ କେତେ ଲୋକ ଆସ୍ତେ ଆସ୍ତେ ଆସୁଛନ୍ତି, ଦେଖିପାରୁଛନ୍ତି କେତେ ଭୋଗ ଯେଉଁ ଆମର ଡିବିରେ ଯେଉଁ ଭୋଗ ଆଣିଛନ୍ତି ତାକୁ ଧାଡ଼ି କରି ରଖୁଛନ୍ତି। ଆଉ ଯାହା ଯାହା ଭୋଗ କିମ୍ବା ଧୂପ ଦୀପ ଯାହା ଆଣିଛନ୍ତି ତାକୁ ସଜେଇକି ନନାଙ୍କୁ ଦେଉଛନ୍ତି। ଆଉ ପାନ ବି ଦେଇଦେଲେଣି। ଆମର ବର୍ତ୍ତମାନ ପୂଜା ଚାଲିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଜି ପୂଜା ଚାଲିଛି। ଆମର ପ୍ରତ୍ୟେକ ବର୍ଷ ଏଇ ମଣ୍ଡପରେ ପୂଜା ହେଉଛି ଆଉ ସମସ୍ତେ ଆମ ଗାଁ ସାରା ସମସ୍ତେ ସେଠି ପୂଜା କରନ୍ତି ଆଉ ବହୁତ ମଜା ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ ଫ୍ରେଣ୍ଡସ୍। ଆଜି ବହୁତ ଶୁଭ ଦିନ। ଆସ୍ତେ ଆସ୍ତେ ଆସୁଛନ୍ତି ଆହୁରି ଅନେକ ଲୋକ। ବର୍ତ୍ତମାନ ଆପଣମାନେ ଦେଖିତେ ପାଇବେ ବହୁତ ଲୋକ ବି ଯେଉଁମାନେ ଓଷା ନ କରିଛନ୍ତି ସେ ଆସିକି ଦେଖୁଛନ୍ତି। ଏଠି ଦେଖନ୍ତୁ, ଉପବାସ ରହି ରହି ମାନେ ଆଖି କାନ ପଶିଗଲାଣି, ସେଥିପାଇଁ ନନାଙ୍କୁ ଅପେକ୍ଷା କରିଥିଲେ। ନନା ଆସିକି ପହଞ୍ଚି ଯାଇଛନ୍ତି, ତାଙ୍କ ଅପେକ୍ଷାକୁ ସକ୍ସେସ୍ କରିଛନ୍ତି ନନା। ସେଥିପାଇଁ ବହୁତ ଖୁସି ହେଇଗଲେଣି ଆମର ଯେଉଁମାନେ ଓଷା କରିଥିଲେ। ଦେଖନ୍ତୁ ନନା ବର୍ତ୍ତମାନ ସଜଉଛନ୍ତି, ଯେଉଁ ଆମର ମଣ୍ଡପ ସଜଉଛନ୍ତି। ଆମର ବି ଲୋକ ଆଡ଼କୁ ଆଡ଼େ ଆସୁଛନ୍ତି। ଦେଖନ୍ତୁ ଖାଲି ଲେଡ଼ିସ୍ ଓଷା କରୁଛନ୍ତି ଆଉ ଜେଣ୍ଟସ୍ ଜଣେ ଜଣେ ଜେଣ୍ଟସ୍। ବହୁତ ମଜା ଆସିଯିବ ନନାଙ୍କ ପାଠ ଶୁଣିଲେ, ଆପଣମାନେ ନିଶ୍ଚିତ ଖୁସି ହେବେ। ଆଉ ନନାଙ୍କର ଭଏସ୍, ତାଙ୍କ ଏଜେଡ଼ ହେଇଗଲେ ନନା ବହୁତ ବଢ଼ିଆ ପାଠ ଜାଣିଛନ୍ତି। ଦେଖନ୍ତୁ ବର୍ତ୍ତମାନ ଆମେ ଚାରିପଟରେ ରହିଗଲୁ, ବସିଲୁ ଆଉ ବହୁତ ଖୁସି ଲାଗୁଛି ଏ ଦିନଟା। ଏମିତି ପଞ୍ଚୁକ 5 ଦିନ ଯେଉଁ ପାଳନ ହୁଏ ଆଉ ବଡ଼ ଓଷାରେ ଯେଉଁ ଭୋଗଟି ହୁଏ ପଞ୍ଚାମୃତ, ବହୁତ ବଢ଼ିଆ ହୁଏ। ଏଠି ଦେଖନ୍ତୁ ଶଙ୍ଖ ହୁଳହୁଳି ପଡ଼ିଲାଣି। କେତେ ସୁନ୍ଦର ଭାବରେ ସବୁ ହାତ ଯୋଡ଼ି ଠିଆ ହେଉଛନ୍ତି ଆଉ ବସିଛନ୍ତି। ବର୍ତ୍ତମାନ ଏଠି ଘୋ ଘୋ ଶବ୍ଦ ଶୁଭୁଛି ଆଉ ଅନେକ ଲୋକ ହେଇଯାଇଛନ୍ତି ନା, ସେଥିପାଇଁ ଘୋ ଘୋ ଶବ୍ଦ ଶୁଭୁଛି। କିନ୍ତୁ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିବା ଉଚିତ, କାହିଁକିନା ଠାକୁର ସ୍ଥାନରେ ଆମେ ଆସି ଭଗବାନଙ୍କୁ ଭଲ ଭାବରେ ଆମେ ଡାକିବା। ଦେଖନ୍ତୁ ଫ୍ରେଣ୍ଡସ୍, ପୂଜା ଚାଲିଛି ଆମର, ନନା ଧୂପ ଲଗେଇଲେଣି। ଦେଖନ୍ତୁ ସଂକଳ୍ପ କରିବା ପାଇଁ ଯେଉଁ ଆମର ମାଇଁ ବସିଲେଣି, ତାଙ୍କୁ ଡାକରା ହେଲା, ବସିଲେଣି। ବର୍ତ୍ତମାନ ସଂକଳ୍ପ ଚାଲିବ, ତା ସହିତ ପାଠ ବି ଚାଲିବ। ନନାଙ୍କ ପାଠ ଟିକେ ଶୁଣିବା, ମଜା ନେବା। ଅନେକ ଭକ୍ତ ହେଇଗଲେଣି ଆଉ ଅନେକ ଭକ୍ତ ଓଷା କରିଛନ୍ତି। ଦେଖନ୍ତୁ ଆପଣମାନଙ୍କୁ ମୁଁ ଭଲ ଭାବରେ ଦେଖାଉଛି, ସ୍ପଷ୍ଟ ଭାବରେ ଦେଖାଉଛି, ଆପଣମାନେ ଦେଖିବେ କେତେ ଭକ୍ତ, ଲେଡ଼ିସ୍ ଭକ୍ତ ଆଉ ଜଣିଏ ଜେଣ୍ଟସ୍ ଭକ୍ତ। କାର୍ତ୍ତିକ ମାସ ଏତେ ଧର୍ମ, କାର୍ତ୍ତିକ ମାସ ତ ପଳେଇଲା ଏ ବର୍ଷ, ଆମ ମାର୍ଗଶିର ମାସରେ ଓଷା ପଡ଼ିଲା। ଯେହେତୁ ବଢ଼ିଯାଇଛି କିଛି ଦିନ, ସେଥିପାଇଁ ମାର୍ଗଶିର ମାସରେ ପଡ଼ିଲା ଏ ଓଷା। ଆଉ ଏଇଟା ଧର୍ମ ମାସ, ବହୁତ ଧର୍ମ ମାସ। ଏ ମାସରେ ବହୁତ ଶୁଭ ହୁଏ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଚନ୍ଦନ ସିନ୍ଦୁର ନନା ମଥାରେ ଲଗାଉଛନ୍ତି ଭକ୍ତମାନଙ୍କ ମଥାରେ। ଆମେ ନନାଙ୍କର ପାଠ ଚାଲିଛି ଆଉ ବହୁତ ସୁନ୍ଦର ଭାବରେ ପାଠ କରୁଛନ୍ତି ନନା, ଆପଣମାନେ ଶୁଣନ୍ତୁ। ହାତ ଯୋଡ଼ି ମା ମାନେ ବସି ଯାଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଭୋଗ ଏତେ ସୁନ୍ଦର ସୁନ୍ଦର ଫଳରେ ଧରିକି ଆସିଛନ୍ତି। ଆଉ ପୁରା ସାଇଲେଣ୍ଟ ମା, ଭକ୍ତମାନେ ଏତେ ମାନେ ସାଇଲେଣ୍ଟ ହୋଇଗଲେ, ଆପଣମାନେ ବିଶ୍ୱାସ କରିପାରିବେ ନାହିଁ, କାହିଁକିନା ପୂଜା ପାଠ ଆରମ୍ଭ ହୋଇଗଲା ନା, ସେଥିପାଇଁ ଭକ୍ତମାନେ ଭକ୍ତିରେ ପଳେଇ ଆସିଲେଣି, ଡାକୁଛନ୍ତି ପ୍ରଭୁଙ୍କୁ।
ତାହାଙ୍କ ଲୀଳା ପ୍ରକାଶିଲା। ପଞ୍ଚମ ଦିନେ ପଞ୍ଚୁଆତି, ଷଷ୍ଠ ଦିନରେ କଲେ ଷଷ୍ଠୀ, ସପ୍ତମ ଦିନେ ମୁଠିଆରି ବିଧି ବିଧାନ ମତ କରି ହେମନ୍ତ କଲା
ଏ ଦିନ ବହୁତ ବଢ଼ିଆ ଦିନ। ଆଜି ଆମର ଚାଲିଛି ଏ ପୂଜା। ଏହା ପରେ 2 ଦିନ ଆମର ଯେଉଁ ଡଙ୍ଗା ଭସାଣି, ଆମର ଯେଉଁ ପଞ୍ଚୁକ କୁହନ୍ତି, ରବିବାର ଭୋରୁ ଭୋରୁ ଡଙ୍ଗା ଭସାଣି ହେବ। ସୋମବାରକୁ ଧରିବା ଆମେ, ଆଉ ସେଦିନ ଆହୁରି ମଜା ହେବ, ଆହୁରି ଭଲ ଲାଗିବ, କାହିଁକିନା ସେଦିନ ମେନ୍ ଦିନ ଥାଏ। ଦେଖୁଛନ୍ତି କେତେ କେତେ ଭକ୍ତିରେ ଭକ୍ତମାନେ ବସିଛନ୍ତି ଆଉ ବହୁତ ସୁନ୍ଦର ଭାବରେ। ବର୍ତ୍ତମାନ ନଡ଼ିଆ ପିଟା ଆରମ୍ଭ ହୋଇଗଲାଣି। ଆମେ ଦେଖିବା ପ୍ରତ୍ୟେକ ଡଲା ଆଉ କିମ୍ବା ଡଲାରେ ଯେଉଁ ଆଣିଛନ୍ତି, ଚାଙ୍ଗୁଡ଼ିରେ ଯେଉଁ ଆଣିଛନ୍ତି ନଡ଼ିଆ, ତାକୁ ପିଟା ହେଉଛି, ବଢ଼ଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭୋଗ ଦେଲେ ଆମର ଭୋଗ ହେବା ପାଇଁ ସମସ୍ତଙ୍କ ଯେଉଁ ଭାଣ୍ଡରୁ ଖୋଲିକି ଦେଲେ ସେଇଟା ଗୋଟେ ଜାଗାରେ ଭୋଗ ହେବ, ସମସ୍ତେ ପାଇବେ। ଦେଖନ୍ତୁ, ନଡ଼ିଆ ପିଠା ଚାଲିଲାଣି, ନନା ପୁରା ନଡ଼ିଆ ପିଟୁଛନ୍ତି। ବହୁତ କଷ୍ଟ ହେଉଛି ଗୋଟେ ନଡ଼ିଆ, କାହିଁକିନା କଞ୍ଚିର ନଡ଼ିଆ ଏତେ ଶୀଘ୍ର। ଏଠି ଆମର ଦେଖନ୍ତୁ, ଛୋଟ ଛୋଟ ଛୁଆ ବି ଆସି ଏଠି ବସିଛନ୍ତି ଆଉ ସିଏ ମଜା ନେଉଛନ୍ତି ଏଠି ପୂଜାରେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍, ଆଉ ମତାମତ ଦିଅନ୍ତୁ ଭିଡ଼ିଓ କେମିତି ହୋଇଛି। ଆପଣଙ୍କ ମତାମତକୁ ଆମେ ଅପେକ୍ଷା କରିବୁ। ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ। ବର୍ତ୍ତମାନ ନନା କେତେ ସୁନ୍ଦର ଭାବରେ ଦା ଧରି ଗୋଟେ ହାତରେ କାଟି ଚାଲିଛନ୍ତି ଭୋଗ ଫଳ ଆମର। ସେ ତାକୁ ଚକଟିଲେଣି ଆଉ ଭକ୍ତମାନଙ୍କୁ ଦେବା ପାଇଁ ପାଦୁକ ଅନୁସାରେ। ଆମର ସଂକଳ୍ପ ଚାଲିଛି ବର୍ତ୍ତମାନ, ଆଉ ସମସ୍ତେ ପ୍ରଣାମ ଜଣେଇଲେଣି ଆଣ୍ଠୁ ପାରି। ଦେଖନ୍ତୁ, ଆପଣମାନେ ବି ପ୍ରଣାମ ଜଣେଇ ଦିଅନ୍ତୁ। ଆମର ଏମିତି ପ୍ଲେସ୍ରେ ଗୋଟେ ହୋଇଛି ଜାଗା, ମାନେ ମଣ୍ଡପ, ବହୁତ ବଢ଼ିଆ ଲାଗୁଛି। ସେଠି ମା ଅଛନ୍ତି, ମା ବୃନ୍ଦାବତୀ ଆଉ ମା ସାତ ଭଉଣୀ ଅଛନ୍ତି। ବହୁତ ବଢ଼ିଆ ଲାଗୁଛି ସେ ଜାଗା। ଆଉ ବେଲ ଗଛ ଅଛି, ବହୁତ ବଢ଼ିଆ ପ୍ଲେସ୍। ଆଉ ଆମର ପ୍ରତ୍ୟେକ ବର୍ଷ ଏଇ ଜାଗାରେ, ଏଇ ସ୍ଥାନରେ ଆମର ପୂଜା ହୁଏ, ଆଉ ସେଇଟା ଆମର ପୁରୁଣା ମଣ୍ଡପ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଦୁକ ପାଇଁ ସମସ୍ତେ ଗୋଟେ ମାଡ଼ିଆର ପାଦୁକ ରଖାହେଇଛି, ଯେଉଁ ନଡ଼ିଆ ପାଣି ଆଉ ଭୋଗ ଯାହା ଥିଲା ଫଳ, ତାକୁ ସମସ୍ତେ ମାନେ ବର୍ତ୍ତମାନ ଜଣେ ବଢ଼ଉଛନ୍ତି ସେ ପାଦୁକ ସେ ଯେଉଁ ଭାଣ୍ଡରେ ଢାଳିବା ପାଇଁ। ଆଉ ସମସ୍ତେ ନେବା ଉଚିତ, କାହିଁକିନା ଇଏ ପ୍ରଭୁଙ୍କ ପ୍ରସାଦ। ଦେଖନ୍ତୁ, ସେ ଦେଇ ଚାଲିଛନ୍ତି। ବର୍ତ୍ତମାନ ସରିଗଲା, ପୂଜା ସରିଯାଇଛି। ଯିଏ ଯାହା ଧରିକି ଆସିଥିଲେ ଯେଉଁ ଆମର ଭାଣ୍ଡ, ତାକୁ ନେଇକି ଘରକୁ ଗଲେ। ବର୍ତ୍ତମାନ ଦେଖନ୍ତୁ, ଏଠି ଗୋଟେ ଛୁଆ ଜୁହାର ହେଇ ପଡ଼ିଛି। ଆଉ ନନାଙ୍କୁ ବର୍ତ୍ତମାନ ନଡ଼ିଆ ଗୋଟା 10 ଟଙ୍କା ଲେଖା ଦେଇ ନନାଙ୍କୁ ତାଙ୍କ ପାଉଣା ଦେଉଛନ୍ତି, ମାନେ ଆମର ଦକ୍ଷିଣା।
ଆମର ବର୍ତ୍ତମାନ ଘରକୁ ପଳେଇ ଆସିଲୁ। ବର୍ତ୍ତମାନ ଆମ ଝିଅ ନଡ଼ିଆ କୋରିବା ଆରମ୍ଭ କରିଦେଇଛି, ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ବର୍ତ୍ତମାନ ଭୋଗ ପଞ୍ଚାମୃତ ଷ୍ଟାର୍ଟ ହୋଇଯିବ ଆଉ ଆମେ ହେଲା ପରେ ଆମେ ଖାଇବୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ବଢ଼ିଆ ବଢ଼ିଆ ଦେଶୀ କଦଳୀ ଆସିକି ପହଞ୍ଚି ଯାଇଛି। ବହୁତ ଟେଷ୍ଟି କଦଳୀ। ଆମେ ତାକୁ
ପୁଅକୁ ଟିକେ ମ୍ୟାଚିଂ ହେଇଥାନ୍ତା।
ବର୍ତ୍ତମାନ ମିଶିକି ଆମ ମିଶିକି ଚଲେଇଛନ୍ତି, ଭୋଗ ତୟାର କରୁଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ଚାମଚା ମାରିଲେ ତସଲା ରଖି କେତେ ଶୀଘ୍ର, ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଆମେ ଖାଇବା। ଏ ଯେଉଁ ନଡ଼ିଆ ଦେଖୁଛନ୍ତି, ଏଟାର ଆମର କ୍ଷୀରି ହେବ। କ୍ଷୀରି ହେଲେ ତାକୁ ବି ଖିଆଯିବ।
ଟିକେ ଭୋଗ
ଦେଖନ୍ତୁ ଫ୍ରେଣ୍ଡ।